ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ବର୍ତ୍ତମାନ ପାରିକୁଦ ଗଡ଼, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ନିକଟସ୍ଥ ପାରିକୁଦ ଗଡ଼ ଭିତରେ ଆମର କମଳେଶ୍ୱରଙ୍କ ବାବାଙ୍କର, ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ମୁଁ କମଳେଶ୍ୱରଙ୍କ ବାବା କମଳେଶ୍ୱରଙ୍କ ଦୟାରୁ ମୁଁ ତାଙ୍କ ବେଢ଼ା ଭିତରେ ପ୍ରବେଶ ହୋଇଯାଇଛି। ମୋତେ ଆଜି ନିଜକୁ ଧନ୍ୟ ମନେ ଲାଗୁଛି। ବାବାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଆଉ ଏମିତି କି ଗୋଟେ ଆଜି ଦୟା ରଖିଛନ୍ତି, ଆଜି ମୁଁ ଅନେକ ପାରିକୁଦ ଗଡ଼ ଭିତରେ ଅନେକ ମନ୍ଦିର ପ୍ରବେଶ କରିସାରିଲିଣି। ଆଉ ବର୍ତ୍ତମାନ ବାବାଙ୍କର ପୂଜାରୀ, ବାବାଙ୍କର ପୂଜାରୀ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବାବାଙ୍କର ପୂଜାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ପୂଜାରୀ ମହାଶୟ ପ୍ରଭୁ ସେ ହେଲେ ଜିଅନ୍ତା ଠାକୁର। ଠାକୁରଙ୍କ ବିଷୟରେ ସିଏ ଟିକେ କୁହନ୍ତୁ, ବାବା କମଳେଶ୍ୱରଙ୍କ ବିଷୟରେ ଟିକେ କୁହନ୍ତୁ।
ପୁଅ ମିଲନ ଏଡ଼ା।
ଆଜ୍ଞା, କୁହନ୍ତୁ।
ତମେ କହ।
ବାବା କର୍ମ କର୍ମଦାୟକ ତାଙ୍କ ବିଷୟରେ କୁହନ୍ତୁ ଟିକେ। ଆପଣ ନାଁ କୁହନ୍ତୁ ଆଗ।
ମୋ ନାଁ ଚୈତନ୍ୟ ମହାପାତ୍ର।
ଗାଁ?
ମୋ ନାଁ, ଗାଁ ନାଁ ଦେଉଳପଡ଼ା।
ଆପଣ ଯୋଉ ବାବାଙ୍କର ସେବକ?
ଆଜ୍ଞା।
ଠିକ ଅଛି। ଆଉ ବାବାଙ୍କର କରୁଣା କଣ ଟିକେ କୁହନ୍ତୁ।
ବାବାଙ୍କର ମହାତ୍ମା ଠାକୁର ଇଏ, ଆଉ ତାଙ୍କର ସେବକ ଆମେ।
ମୁଁ କାଲି ଟିକେ ଇଲେକ୍ସନ ମ୍ୟାଟରରେ ପଳେଇବି, କିନ୍ତୁ ଆପଣ ଟିକେ ନିଶ୍ଚୟ ଆଜି ଟିକେ ଭିଡ଼ିଓଟା।
ହଉ।
ଆଜ୍ଞା, କୁହନ୍ତୁ, କୁହନ୍ତୁ ଆଜ୍ଞା।
କିଛି
ବାବାଙ୍କର କ'ଣ କିଛି କରୁଣା ଅଛି କୁହନ୍ତୁ।
ବାବାଙ୍କର ବହୁତ କରୁଣା ଅଛି।
ସେବକ।
ହଉ।
ଟିକେ କୁହନ୍ତୁ, କୁହନ୍ତୁ ବାବା।
କୁହନ୍ତୁ ଆଜ୍ଞା।
ଭାଇ କହିବେ ମତେ ଭଲ ଲାଗିବ ବହୁତ। ବାନା ଭାଇ ଆଜ୍ଞା, ବାନା ଭାଇ ଆପଣ ନିଜେ
ଆପଣ ତାହେଲେ ଯେହେତୁ ସେବକ, ଯେହେତୁ ଆପଣଙ୍କର ଠାକୁରଙ୍କର ଜିଅନ୍ତା ଠାକୁର କହିବାକୁ ଗଲେ, ଯେହେତୁ ବୃଷଭ ପ୍ରଭୁଙ୍କୁ ମୁଁ ଦର୍ଶନ କରିବା ଭିତରେ ପ୍ରଭୁଙ୍କୁ ବି ଦର୍ଶନ କଲି, ତାଙ୍କୁ ଆଗ ସର୍ବପ୍ରଥମେ ତାଙ୍କ ଗ୍ରହଣରେ ଉପସ୍ଥିତ ହେବା ହେତୁ ଠାକୁରଙ୍କ ପାଖକୁ ଯାଇପାରିଲି। କିନ୍ତୁ ଆପଣ କେମିତି ପୂଜା ଅର୍ଚ୍ଚନା କରନ୍ତି ବାବାଙ୍କର, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଜୟ ବାବା କମଳେଶ୍ୱର ଦେବାୟ ନମସ୍ତୁତେ। ନମୋ ନାରାୟଣ ଭାଗ୍ରମୀ ନମଃ କଲ୍ୟାଣକର ସିନ୍ଧୁ ମହି। ଆଜି ହେଉଛି ଗୋଟେ ଏମିତି ଗୋଟେ ପବିତ୍ର ଦିନ ଯେ କି ଆଜି ଗୁରୁବାର, ଯିଏକି ମୁଁ ବି ଆଜି ନିଜେ ଅନୁଭବ କରୁଛି ଯେ କମଳେଶ୍ୱରଙ୍କ ପାଖକୁ ମୁଁ ବି ଯେ କେମିତି କମଳେଶ୍ୱରଙ୍କ ନାଁ ହଉ, କେମିତି ଠାକୁରଙ୍କର ବିଖ୍ୟାତ ହଉ। ଆପଣ ମୁଁ ବି ନିଜେ ମନେ ମନେ ଭାବୁଥିଲି ଯେ ଆମ ଦେଉଳକୁ କିଏ ନା ହଉ ନା କାହିଁକି ଗୋଟେ ଦୂରରୁ ହିଁ କିଏ ଆସିବ। ସତକୁ ସତ ଆପଣମାନେ ଆସିଲେ ଦୂରରୁ। ମୁଁ ସେୟା ଭାବୁଥିଲି, ଆଜି ମୁଁ ସେଇ ଇଚ୍ଛାଟା ବୋଧେ ପୂରଣ ହେଲା ବୋଲି ମୁଁ କାହିଁ ଅନୁଭବ କରୁଛି। ଆପଣମାନେ ଯଦି ଏଇ ଯେଉଁ ଠାକୁରଙ୍କୁ ଆସିକି ଏତେ ଖୁସି ହେଉଛି, ମାନେ ଏତେ ଖୁସି ଅନୁଭବ ଆପଣମାନେ କରୁଛନ୍ତି ସମସ୍ତେ, ଯେହେତୁ ମୋତେ ଖୁସି ଲାଗିଲା, କାହିଁକିନା ଆମ ଏରିଆରେ ଏତେ ନାଁ ଥିବା ଠାକୁରଙ୍କର ଯାହା ହଉ ଟିକେ ଡେଭଲପ୍ ହେଲା ଯେ ଏତେ ଦୂରରୁ ଆସୁଥିବା ଲୋକ ନୟାଗଡ଼ କାହିଁ, ପୁରୀ ଡିଷ୍ଟ୍ରିକ୍ଟ କାହିଁ, ପୁଣି କୃଷ୍ଣପ୍ରସାଦ, ସେଠି ପୁଣି ଚିଲିକା ପାରିକୁଦ ମାଟିରେ ପୁଣି ବିରାଜମାନ କରିଛନ୍ତି, ପଦାର୍ପଣ କରିଛନ୍ତି। ଆପଣମାନେ ଆସିକି ଦେଖିକି ଠାକୁରଙ୍କୁ ବହୁତ ଦୁଃଖ। କିନ୍ତୁ ଠାକୁରଙ୍କର ମୋତେ ମୁଁ ନିଜେ ସେବକ ହିସାବରେ କହୁଛି, ଠାକୁରଙ୍କର ଏତେ ବିଖ୍ୟାତ ହେଉଛି ଯେ ମାନେ ଯାହା ଆପଣ ମାଗିବେ, ଯାହା ଆପଣ ବି ଏନିଥିଙ୍ଗ ଯାହା ବି ମାଗିବେ, ଆପଣ ଯଦି ନ ମିଳିଛି ମୋତେ ବି କହିବେ। ମୁଁ ଆପଣଙ୍କୁ କହିଲି ଠାକୁରଙ୍କ ପାଖରୁ ଗୋଟେ ଆପଣ ସେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି, ନୟାଗଡ଼ କି ଦଶପଲ୍ଲା ହେବ ଆସିଥିଲେ ଯେ ମୂର୍ତ୍ତି ହଜି ଯାଇଥିଲା କି ଆପଣ ସେପଟୁ ଆସିଥିଲେ, ଏ ଠାକୁରଙ୍କ ପାଖରେ ସେ ଆସିକି ଗୁହାରି ପଡ଼ିଥିଲେ। ସେ ତାଙ୍କର ସେଇ ଠାକୁରଙ୍କ ତାଙ୍କ ଡାକ ଶୁଣିଲେ, ତାଙ୍କ ମୂର୍ତ୍ତି ସବୁ ମିଳିଲା। କେଉଁଠି ନା ନୟାଗଡ଼ ଷ୍ଟେସନରୁ ହିଁ ମିଳିଲା ତାଙ୍କ ମୂର୍ତ୍ତି ସବୁ। ଯାଉ ଠାକୁରଙ୍କର ନାଁ ଅଛି। ଏଇ ସବୁ ଦେଖିକି ଠାକୁରଙ୍କୁ ମୋତେ ଏଇଟା ଖୁସି ଲାଗୁଛି, କାହିଁକିନା ଆମ ଅଞ୍ଚଳରେ ଏମିତି ଏଇଭଳି ଗୋଟାଏ ମାତୃଶକ୍ତି ରହୁଛି ଆମ ଏରିଆରେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କାରଣ ନା ଏଭଳି ଲୋକଙ୍କର ବିଶ୍ୱାସ ଆଶା ବଢ଼ିଯାଉ, କାହିଁକିନା କଳିଯୁଗ ଭଳି ଯୁଗରେ ଏଭଳି ମାତୃଶକ୍ତି ରହିବାଟା ହିଁ ଠିକ୍। କାହିଁକିନା ଏଭଳି ଲୋକଙ୍କର ଆସ୍ତେ ଆସ୍ତେ ସତ୍ୟତା ଉପରେ ଦୂରେଇ ଯାଉଛି, କାହିଁକିନା ବିଜ୍ଞାନ ଯୁଗରେ ଆସିଲାନି, ସେମାନେ ଏହାକୁ ମାନେ ଆଡ଼େଇ ଦେଉଛନ୍ତି, ମାତୃଶକ୍ତିକି ଆସ୍ତେ ଆସ୍ତେ ଦୂରେଇ ଦେଉଛନ୍ତି। କିନ୍ତୁ ଏଇ ତାକୁ ଇଏ ପାଇଁ ମାତୃଶକ୍ତି ସମସ୍ତେ ଆପଣାନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରିବି, ଠାକୁରଙ୍କ ନାଁ ନେଇକି ଆପଣ ଯିଏ ଯେଉଁଠି ବିପଦରେ ଅଛନ୍ତି ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ କୋଭିଡ଼ ନିୟମ ମାନିକି ସମସ୍ତେ ଦେଶରୁ କୋଭିଡ଼ ମୁକ୍ତ କରିବା। ଆଉ ଏତିକି କହିକି ମୁଁ ବକ୍ତବ୍ୟ।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ମିଲନ ଦାସ, ମୁଁ ଦେଉଳପଡ଼ା ଗ୍ରାମବାସୀ। ମୁଁ ହେଉଛି ଠାକୁରଙ୍କ ସେବାୟତ। ଆଉ ମୁଁ ଏବେ ସନ୍ଧ୍ୟା ଦୀପ ଦେବା ପାଇଁ ଆସି ଠାକୁରଙ୍କୁ ପୂଜା କରିବାକୁ ଯାଉଛି। ଯେ ମୋର ବି ଭାଗ୍ୟ ଯେ ମୁଁ କେଉଁ ଯୁଗରେ ବୋଧେ କ'ଣ ପୁଣ୍ୟ କରିଥିଲି, ମୁଁ ଆଜି ଠାକୁରଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଛି। ସେଇ ସୁଯୋଗରେ ବୋଧେ ମୁଁ ଠାକୁରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଯାହା ମୁଁ ଭାବିଥିଲି, ଯାହା ମୁଁ ଆଜି ସେଇ ଭାବନାଟା ପୂର୍ଣ୍ଣ ହେଲା। ଆଉ ଯାଉ ଏତିକି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ହି ଆମ ଗ୍ରହଣରେ ଏତେ ବାକ୍ୟ ପ୍ରକାଶ କରିବା ହେତୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। Thank you. ଆଉ ଦେଖନ୍ତୁ, ବର୍ତ୍ତମାନ ବାମାଙ୍ଗରେ ଅଛନ୍ତି ବୃଷଭ ମହାଦେବ, କିନ୍ତୁ ତାଙ୍କ ପରିଷ୍କାର ଫଟୋଟି ଆଗକୁ ଟିକେ ନିଅନ୍ତୁ ଚ୍ୟାନେଲଟା। ଆଉ ତାଙ୍କରି ଏବେ ଆଜ୍ଞା ଦେଖନ୍ତୁ, ଏ ବୃଷଭଙ୍କର ବାମାଙ୍ଗି।
ଆଉ ଏପଟେ ଦେଖନ୍ତୁ ଆଜ୍ଞା, ଡାହାଣରେ ଅଛନ୍ତି କାଳିନ୍ଦୀ ଷଣ୍ଢ, ବହୁତ ବୃଷଭ ତାଙ୍କ ନାଁ, ତାଙ୍କ ନାମ ହେଲା ବହୁତ ଆନନ୍ଦ ଲାଗେ। ମନ୍ଦିର ବହୁତ ମୋତେ ଖୁସି ଲାଗିଲା। ମୁଁ ଏମିତି ଠାକୁରଙ୍କୁ ବି ଆପଣଙ୍କୁ ବି ଠାକୁରଙ୍କୁ ଟିକେ ଦେଖେଇଦେବି। ବର୍ତ୍ତମାନ ପୂଜାରୀ ମହାଶୟ ମୋ ଗ୍ରହଣରେ ମୋତେ ଏତେ ଆଜି ଖୁସି ଅଛନ୍ତି, କହିଲେ ଏତେ ଦୂରରୁ ଆସିଛ, ଠାକୁରଙ୍କୁ ବର୍ତ୍ତମାନ ଠାକୁରଙ୍କ ସହିତ ତୁମକୁ ସାକ୍ଷାତ କରେଇବି। ଆଉ କହିଲେ ନିଜେ ଆସିକି, ତମେ ନିଜେ ଆସିକି ଠାକୁରଙ୍କର ବର୍ତ୍ତମାନ ସାମ୍ନା କର। ମୋତେ ଖୁସି ଲାଗିଲା। ମୁଁ ବର୍ତ୍ତମାନ ଦେଖନ୍ତୁ, ଆଜି ଯଦି ମୋ ଉପରେ ଏତେ ବିଶ୍ୱାସ ଭରସା ରଖିଛନ୍ତି, ବର୍ତ୍ତମାନ ମୁଁ ଚ୍ୟାନେଲ ଉପରେ ଥାଇକି ବାବାଙ୍କର କିଛି ଗୋଟେ ବର୍ତ୍ତମାନ ମୋ ଉପରେ ଏଇ ଆଶୀର୍ବାଦ ରଖିଥାନ୍ତୁ, ମୋତେ କେମିତି କେମିତି ଅଧିକରୁ ଅଧିକ ଦିଅନ୍ତୁ, ଏ ଶ୍ରଦ୍ଧା ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ। ପ୍ରଭୁଙ୍କ ପାଦ ତଳେ ବିନମ୍ର ପ୍ରଣାମ। ନିଜକୁ ଧନ୍ୟ ମନେ କରୁଛି ମୁଁ ଆଜି ଏତେ ଗ୍ରହଣରେ ଉପସ୍ଥିତ ହୋଇପାରିଛି ବା ଏତେ ଠାକୁରଙ୍କର ପହଡ଼ ହେବ ସମୟ ହେଇଯାଇଛି। ବର୍ତ୍ତମାନ ମୁଁ ବିଦାୟ ନେଉଛି, ଆସୁଛି।
ବାନାକୁ ଟିକେ ଧର, ମୁଁ ଟିକେ ପ୍ରଭୁଙ୍କୁ ପ୍ରଣାମ କରିବି।
ହଉ।
ମୁଁ ଯାହାଙ୍କ ଜରିଆରେ ବର୍ତ୍ତମାନ ଏତେ ବାଟ ଅଛି। ଜୟ ଶିବ ଶମ୍ଭୁ କୈଳାସବାସୀ ଅକର୍ମ କର୍ମଦାୟକ ବାବା ହେ କମଳେଶ୍ଵର। ଆଉ ବାବାଙ୍କ କରୁଣା ଅପର କରୁଣାରୁ ମୁଁ ଆସିକି ବର୍ତ୍ତମାନ ବିରାଜମାନ କରିଛି ବାବାଙ୍କ ପୀଠରେ। ସେ ବାବାଙ୍କୁ ମୁଁ ଗୋଟେ କୋଟି ପ୍ରଣାମ କରିବି ବୋଲି ଭାବୁଛି। ଯେଉଁ ବାବା ଆଜି ମାନେ ଏଇ ପାରିକୁଦ ଗଡ଼ର ଫେମସ୍ ବାବା, ଯିଏ ଶିବଶମ୍ଭୁ କୈଳାସବାସୀ, ତାଙ୍କୁ ମୁଁ ପ୍ରଣାମ କରୁଛି। ହେ ପ୍ରଭୁ, କୋଟି ନମସ୍କାର ତୁମ ପାଦ ତଳେ, ତୁମ ପଦ ପଦ୍ମ ତଳେ କୋଟି କୋଟି ନମସ୍କାର। ମାୟାଧରକୁ କ୍ଷମା କରିବେ, ମୁଁ ଯଦି କିଛି ଭୁଲ କରିଥିବି ମୋତେ କ୍ଷମା କରିଦେବେ ପ୍ରଭୁ, କିନ୍ତୁ ପ୍ରଣାମ କରୁଛି ପ୍ରଭୁ। ବାନାବାବୁ କିଛି କୁହନ୍ତୁ।
ବର୍ତ୍ତମାନ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଲି ମାୟା ଭାଇକୁ। ମାୟା ଭାଇ, ମାୟାଧର ଜାଣିଛନ୍ତି, ମାୟାଧର ପ୍ରଧାନ ଯେହେତୁ ବର୍ତ୍ତମାନ ଏଇ ଚ୍ୟାନେଲ୍ ବି ଖୋଲିଛନ୍ତି ସେ, ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଠାକୁରଙ୍କର କିଛି ଏପିସୋଡ଼ ନେଇପାରିଲେ ବା ଦର୍ଶକ ବନ୍ଧୁମାନଙ୍କ ଆଗରେ ପ୍ରକାଶ କରିପାରିଲେ। ଅଲ୍ the best ମାୟା ଭାଇ। ତମ
କିଛି ଠାକୁରଙ୍କ ବିଷୟରେ କହିବେ ମଉସା?
ଠାକୁରଙ୍କର ତ ଅପାର କରୁଣା ଅଛି, ମୁଁ ତ ସବୁ କିଛି କହିସାରିଲିଣି। ଆଉ ବାବାଙ୍କ ବିଷୟରେ ସବୁ ପୂଜାରୀ ମହାଶୟ ବି କିଛି କହିସାରିଲେଣି, ତଥାପି ପଦୁଟେ ଆପଣ
ନାଇଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ ମୋ ଉପରେ ଖୁସି କୁହନ୍ତୁ, ଏମିତି ମୋତେ ଆଶା କରନ୍ତୁ ଆଉ କିଛି ସମୟ କେଉଁ ସମୟରେ ମୋତେ ଡକେଇବେ କିଛି କୁହନ୍ତୁ।
ପଣା ସମୟରେ, ପଣା ସମୟରେ ଆପଣ ଆସନ୍ତୁ, ପଣା ସମୟରେ ଆପଣ ଆସନ୍ତୁ, ପଣା ସମୟରେ।
ଆଉ ମୋ ନାଁ ଟିକେ ମନେ ରଖିଥାନ୍ତୁ।
ହଁ, ବାନା ବାବୁ।
ଆପଣ ବି ନିଜ ବାକ୍ୟରେ କହିସାରିଲେଣି, ମୁଁ ଆପଣଙ୍କୁ ନ କହିବା ପୂର୍ବରୁ। ଆପଣ କାହିଁକିନା ମୋ ନାଟକ ବହୁତ ଦେଖନ୍ତି, ମୋତେ ନିଜ ବାକ୍ୟରେ ବି ମୋତେ ଦେଖୁ ଦେଖୁ ବି ଚିହ୍ନି ସାରିଲେଣି ବା ନିଜେ ବି ଆପଣ ବି ପ୍ରକାଶ କରିଛନ୍ତି, ମୋତେ ଚିହ୍ନି ସାରିଛନ୍ତି। ମୁଁ ଆପଣଙ୍କୁ ନ କହିବା ପୂର୍ବରୁ ଏତିକି ମୁଁ ନିଜେ ଧନ୍ୟ ମନେ କରୁଛି। କିନ୍ତୁ ମୁଁ ଆପଣଙ୍କ ଗ୍ରହଣରୁ ବିଦାୟ ନେଉଛି। ଏତିକି ସଦା ସର୍ବଦା ମୋତେ ମନେ ପକାଉଥିବେ, ଏତିକି ମୁଁ ଆଶା କରୁଛି। ବାବାଙ୍କର ଜୟ। ପ୍ରଭୁଙ୍କର କିଛି ଦୃଢ଼ କିଛି 15 ବିଷୟରେ ଦିବ୍ୟ କୁଣ୍ଡଳ ଜଳ ଲଳିତମ ଗାଢ଼ କୁନ୍ତଳ ନେତ୍ର ମୁଜର ଚନ୍ଦ୍ର ଶୀତଳ ଭାସିତମ ହେ ଶିବାପତି ପାର୍ବତୀପତି ତ୍ରାହିମାಂ ଭବ ସାଗରମ ତ୍ରାହିମାಂ ଭବ ତ୍ରାହିମାಂ ଭବ ତ୍ରାହିମାಂ ଭବ ସାଗର। ଏତିକି କହି ବର୍ତ୍ତମାନ ଆଗକୁ ଆଗକୁ ନେଲେ ବହୁତ କିଛି ଯାଇପାରେ। ମୁଁ ଏତିକି ବିଦାୟ ନେଉଛି।